ବନ୍ଧୁ ବିଏସଏଫ। ଏ ଷ୍ଟୋରି ଆମେ ଏଇଥିପାଇଁ ନେଇଛୁ, କାରଣ ବିଏସଏଫ ଯବାନ ମାନଙ୍କର ଯେଭଳି ଭାବେ ସାହାଯ୍ୟର ହାତ ଆସିଲା ଏବଂ ଜଣେ ପ୍ରସୂତି ଜୀବନଦାନ ପାଇଲେ, ତାଙ୍କ ଶିଶୁ ମଧ୍ୟ ଠିକଠାକ ରୂପେ ଚିକିତ୍ସା ଯୋଗାଇ ଦିଆଯାଇ ପାରିଲା। ଦେବଦୂତ ସାଜିଛନ୍ତି ବିଏସଏଫ ଯବାନ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଯନ୍ତ୍ରଣା ପାଇ ଗାଁର ଜଣେ ପ୍ରସୂତି ଯନ୍ତ୍ରଣା ସହି ନପାରି ଏକ ସନ୍ତାନ ଜନ୍ମ କରିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ବିଶାଳ ଜଳଭଣ୍ଡାର ପାରି କରି ତୁରନ୍ତ ତାଙ୍କ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସାମର୍ଥ୍ୟ ନଥିଲେ ପରିବାର ଲୋକେ, ତାଙ୍କ ନିକଟରେ ଏ ସାମର୍ଥ୍ୟ ନଥିଲା କିଭଳି ଭାବେ ଏତେ ବଡ଼ ଗୋଟେ ଜଳଭଣ୍ଡାର ପାର କରିବେ ଏବଂ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ, କାରଣ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ତେଣୁ ଗରିବ ଆଦିବାସୀ ଲୋକେ ନିକଟସ୍ଥ ବଡ଼ପଡ଼ା ବିଏସଏଫ କ୍ୟାମ୍ପକୁ ଯାଇଥିଲେ ଏବଂ ସେଠାରେ ଅନୁରୋଧ କରିଥିଲେ ଏବଂ ଏହା ପରେ ପରେ ଅନୁରୋଧ କରିବା ପରେ ପରେ ସାହାଯ୍ୟର ହାତ ବଢ଼ାଇଥିଲେ ପ୍ରସୂତି। ପ୍ରସୂତିଙ୍କୁ ତୁରନ୍ତ ବିଏସଏଫ ମୋଟର ବୋଟ ଯୋଗେ ଗୁରୁପ୍ରିୟା ନଦୀ ପାର କରାଇବା ସହ ବିଏସଏଫ ଆମ୍ବୁଲାନ୍ସରେ ହିଁ ଚିତ୍ରକୋଣ୍ଡାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ବିଏସଏଫ ଯବାନଙ୍କ ଯୋଗୁଁ ଏକ ନବଜାତ ଶିଶୁ ଏବଂ ମାର ଜୀବନ ବଞ୍ଚି ଯାଇଛି, ଯାହାକୁ ନେଇକି ସ୍ଥାନୀୟ ଆଦିବାସୀମାନେ ବିଏସଏଫ ଯବାନଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏ ଖବର ଗଣମାଧ୍ୟମକୁ ଆସିବା ପରେ ସବୁଆଡୁ ବିଏସଏଫକୁ ସାବାସୀ ମିଳିବାରେ ଲାଗିଛି ଏବଂ ବିଏସଏଫ ଯେଭଳି ଭାବେ ଏଭଳି ଗୋଟେ ମହାନ କାମ କରିଛି ଏବଂ ବିଏସଏଫ ଯେଭଳି ଭାବେ ମହିଳା ଏବଂ ଶିଶୁଙ୍କର ଜୀବନ ବଞ୍ଚାଇବାରେ ସହାୟକ ହୋଇଛି, ସେଥିପାଇଁ ନ୍ୟୁଜ୍ 7 ତରଫରୁ ମଧ୍ୟ ବିଏସଏଫକୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଜୟଚନ୍ଦ୍ର ନାୟକ ରହିଛନ୍ତି ଆମ ସହିତ। ସୋ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବେ ଇଏ ଘଟଣା ଘଟିଲା ଏବଂ କଣ ଥିଲା ପୁରା ଘଟଣା, କିଭଳି ଆପଣ ନିଷ୍ପତ୍ତି ନେଲେ ଯେ ମା ଶିଶୁଙ୍କୁ ବୋଟରେ ଏତେ ବଡ ଗୋଟେ ଜଳଭଣ୍ଡାର ପାର କରିବେ ଏବଂ ତାଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବେ?
ଓକେ, ନମସ୍କାର, thank you. Actually ଜନତାପାଇ ଗାଁ ଯୋଉଟା ଆମର ସିଓବି ବଡପଦା ଅଛି, ତାଠୁ 10 କିଲୋମିଟର ଦୂରରେ ଅଛି ଜନତାପାଇ ଗାଁ। ସେଇଠୁ ଜଣେ ମହିଳା, ଗର୍ଭବତୀ ମହିଳା ରୁକୁଣା କଞ୍ଚାଇ ଆସିଥିଲେ ଡେଲିଭରି ପାଇଁ ବଡପଦା ପିଏସସି କୁ। ବଡପଦା ପିଏସସି ରେ ବିଶେଷ କିଛି ସୁବିଧା ନାହିଁ। ଆଜି ସକାଳ 4ଟା ବେଳେ ତାଙ୍କର ଗୋଟେ ପୁଅ ପୁତ୍ର ଜନ୍ମ ହେଇଥିଲା, କିନ୍ତୁ ତାପରେ ପରେ ମାଙ୍କର ଦେହ ଅତି ସିରିୟସ ହେଇଯାଇଥିଲା। ସେଠୁ ବଡପଦା ପୋଷ୍ଟରେ ଯୋଉ ଆମର ଷ୍ଟାଫ ଅଛନ୍ତି ସେମାନଙ୍କୁ ଆପ୍ରୋଚ କରିଥିଲେ ଇଭାକୁଏଟ କରିବା ପାଇଁ। ସାଙ୍ଗେ ସାଙ୍ଗେ ଆମର ଟିମ୍ ଯାଇଥିଲା, ଆମର ଯୋଉ ସେଇଠି ନର୍ସିଂ ଆସିଷ୍ଟାଣ୍ଟ ଏମ୍ପ୍ଲୟ ଅଛି ସିଏ ଯାଇଥିଲା। ଯାଇ ସେମାନଙ୍କୁ ଫାଷ୍ଟ ଏଡ୍ ଦେଲା ପରେ ଆମେ ପିଏସସି ବଡପଦାରୁ ନେଇ ଆସିଥିଲୁ ଜାନବାଇକୁ। ବଡପଦାରୁ ଜାନବାଇ ଆସିବା ପାଇଁ ଆପଣଙ୍କୁ ରିଜର୍ଭ କ୍ରସ୍ କରିବାକୁ ପଡେ। ତେଣୁ ଆମର ଷ୍ଟାଫ ଷ୍ଟ୍ରେଚର ଆଣ୍ଡ ବୋଟ ସାହାଯ୍ୟରେ ଜାନବାଇ ଆଣିଥିଲୁ। ସେଠୁ ପୁଣି ସାଙ୍ଗେ ସାଙ୍ଗେ ଇଭାକୁଏଟ କରିଥିଲୁ ଆମେ ଚିତ୍ରକୋଣ୍ଡା। ଚିତ୍ରକୋଣ୍ଡାରେ ବର୍ତ୍ତମାନ ଯୋଉ ଲେଟେଷ୍ଟ ଖବର ଅଛି, ମା ଆଉ ପୁଅ ଦୁଇ ଜଣ ସୁସ୍ଥ ଅଛନ୍ତି। ଟାଇମଲି ଆକ୍ସନ ଯୋଗୁଁ ବିଶେଷ କିଛି କ୍ଷତି ହେଇନି ବା ଭଗବାନଙ୍କ କୃପାରୁ ଯୋଉ ଲେଡି ଆଣ୍ଡ ପୁଅ ତାଙ୍କର ସେ ସୁସ୍ଥ ଅଛନ୍ତି।
ଓକେ, ସୋ ନାୟକ, ନିହାତି ରୂପେ ଆପଣ ଧନ୍ୟବାଦର ପାତ୍ର, ବିଏସଏଫ ଧନ୍ୟବାଦର ପାତ୍ର, ଯେଭଳି ଭାବେ ବିଏସଏଫ ଏଭଳି ଗୋଟେ କାମ କରିଛି ଏବଂ ଗୋଟେ ଉଦାହରଣ ପାଲଟିଛି। ସୋ ନାୟକ, ଯେତେବେଳେ ୟୁନିଫର୍ମ ପିନ୍ଧିଥାନ୍ତି ଆପଣ ଏବଂ ଏଭଳି ଯେତେବେଳେ କାମ ଆସିଥାଏ, ଆପଣମାନେ ଆମକୁ ସୁରକ୍ଷା ଯୋଗାଇ ଆସୁଛନ୍ତି ଏବଂ ଏଭଳି କାମରେ ମଧ୍ୟ ବିଏସଏଫ ପଛରେ ନାହିଁ, ବିଏସଏଫକୁ ସାହାଯ୍ୟ ମଗାଗଲା, ବିଏସଏଫ ତୁରନ୍ତ ସାହାଯ୍ୟର ହାତ ବଢେଇଲା, ସହଯୋଗ କଲା, ସେଥିପାଇଁ ଧନ୍ୟବାଦ ସମସ୍ତେ ଦେଉଛନ୍ତି। କଣ ଫିଲ୍ ହଉଛି ଆପଣଙ୍କୁ?
Thank you very much. Actually ଆମର କାମ ବି, ଆମର ମେଇନ କାମ ହେଲା ଲୋକଙ୍କ ମନରେ ସୁରକ୍ଷା ଭାବନା ପୈଦା କରିବା, ଆଣିବା ପାଇଁ। ତା ସାଙ୍ଗେ ସାଙ୍ଗେ ଯୋଉ ଯେହେତୁ ଆମେ କଟ୍ ଅଫ୍ ଏରିଆରେ ଅଛୁ ବିଚ୍ଛିନ୍ନାଞ୍ଚଳ ଅଞ୍ଚଳରେ, ଆଉ ସେଇଠି ଆଡମିନିଷ୍ଟ୍ରେସନ ପ୍ରୋବ୍ଲେମ ରହିଛି, ହସ୍ପିଟାଲ, ସ୍କୁଲ ଇତ୍ୟାଦି। ତେଣୁ ଆମେ ଯାହା ବହୁତ ଚେଷ୍ଟା କରୁ କି ଲୋକମାନଙ୍କ ସହିତ ମିଳିମିଶିକି ଚଳିବା ପାଇଁ, ସେମାନଙ୍କର ସୁଖ ଦୁଃଖରେ ଟିକେ ଭାଗିଦାର ହେବା ପାଇଁ, ଯାହାଦ୍ୱାରା ଲୋକମାନଙ୍କୁ ଯୋଉ ମାଓବାଦୀ ମାନଙ୍କ ପ୍ରଭାବ ରହିଛି ସେଇଠୁ ଦୂରେଇ ନେଇ ଆସିହେବ ବା ସେମାନଙ୍କ ପାଇଁ ଯୋଉ ଟାଇମଲି କିଛି ସହଯୋଗ ଆମେ ଦେଇପାରିବୁ, ସେଇଥିପାଇଁ ଆମେ ତତ୍ପର ରହୁ ସବୁବେଳେ।
ଆଜ୍ଞା ଶ୍ରୀଯୁକ୍ତ ନାୟକ, ଯେଭଳି ଭାବେ ବିଏସଏଫ ସେଠି କାମ କରୁଛି, ବିଚ୍ଛିନ୍ନାଞ୍ଚଳକୁ ନେଇକି ଆପଣ କଣ କହିବେ? ପ୍ରକୃତରେ ସେଠି କଣ ସେଭଳି ସୁବିଧା କରିହେବ ନାହିଁ, ଲୋକମାନେ ତୁରନ୍ତ ଟିକେ ଚିକିତ୍ସା ସୁବିଧା ପାଇପାରିବେ? କାରଣ ଆପଣ ସେଠି କାମ କରୁଛନ୍ତି, ପୁରା ଅଞ୍ଚଳ ଆପଣଙ୍କ ନଜରରେ ରହିଛି।
ଓକେ, ବିଚ୍ଛିନ୍ନାଞ୍ଚଳ ଆପଣ ଯେମିତି କହୁଛନ୍ତି ଏତେ ବର୍ଷ ହେଲା ସେଇ କାହିଁକି ନା ସେଇ ଏରିଆରେ ରୋଡ ରାସ୍ତା କିଛି ନାହିଁ, ଯେହେତୁ କଟ୍ ଅଫ୍ ହେଇକି ରହିଛି। ବର୍ତ୍ତମାନ ଗୁରୁପ୍ରିୟା ବ୍ରିଜ କନଷ୍ଟ୍ରକ୍ସନ ଚାଲିଛି ଆଣ୍ଡ ଏଇ ବର୍ଷ 2018ରେ କମ୍ପ୍ଲିଟ ହେଇଯିବ। ଆସ୍ତେ ଆସ୍ତେ ବିଏସଏଫ ଯିବା ପରେ କିଛି ଅଞ୍ଚଳକୁ ଆମେ କ୍ଲିୟର କରିଦେଇଛୁ ଆଉ ଲୋକେ ମଧ୍ୟ ଯିବା ଆସିବା କରୁଛନ୍ତି, ଭୟ ମଧ୍ୟ ସେଇଠୁ ହଟିଯାଇଛି। କିନ୍ତୁ ଡେଫିନେଟଲି ସରକାରଙ୍କର ଯୋଉ ପ୍ରୋଗ୍ରାମ ରହିଛି ଏଇ ବର୍ଷ ଗୁରୁପ୍ରିୟା ବ୍ରିଜ କମ୍ପ୍ଲିଟ ହେଲା ପରେ ବିଚ୍ଛିନ୍ନାଞ୍ଚଳ ଅଞ୍ଚଳରେ ଡେଭଲପମେଣ୍ଟ ହବ, ରାସ୍ତାଘାଟ ବି ବନିବ, ଆଉ ଆଗାମୀ ବର୍ଷରେ ବିଚ୍ଛିନ୍ନାଞ୍ଚଳ ବି ମାଓବାଦୀ ମୁକ୍ତ ବି ହବ ଆଉ ଡେଭଲପମେଣ୍ଟ କାମ ବି ହବ।
ଓକେ, ପୁଣି ଟିକେ ମୁଁ ସେଇ ମୂଳ କଥାକୁ ଯିବା ପାଇଁ ଚାହୁଁଛି, ଯୋଉ କାମଟି ବିଏସଏଫ କରିଛି, ଯୋଉଥିପାଇଁ ସାବାସୀ ମିଳୁଛି ବିଏସଏଫ କୁ। ଯେତେବେଳେ ଏ ଆଦିବାସୀ ମାନେ ଆସିଲେ, ସ୍ଥାନୀୟ ବାସିନ୍ଦା ମାନେ ଆସିଲେ, ଆପଣଙ୍କ ନିକଟରେ ଅନୁରୋଧ କଲେ ସାହାଯ୍ୟ କରିବା ପାଇଁ, ପ୍ରଥମେ କେତେ ଚ୍ୟାଲେଞ୍ଜିଂ ଥିଲା ଏ କାମ ଆପଣଙ୍କ ପାଇଁ?
ଆକ୍ଚୁଆଲି ଗୋଟେ ସିରିୟସ ଆଣ୍ଡ ଗର୍ଭବତୀ ମହିଳାକୁ ଯୋଉଠି ରାସ୍ତା ନାହିଁ, ଘାଟ ନାହିଁ ବା ଗାଡି ଯାଇପାରେନି ଗାଁରୁ ଆଣିବା ପାଇଁ ବା ହସ୍ପିଟାଲରୁ ଆଣିବା ପାଇଁ, ସେଇଠି ରିଏଲ ଚ୍ୟାଲେଞ୍ଜ ରହେ। କାହିଁକିନା ପ୍ରପର ଜାଗ୍ରତ ନେଇକି ଷ୍ଟ୍ରେଚର ବା ଖଟିଆ ଉପରେ ତାଙ୍କୁ ନେଇକି ଆସିବାଟା ରହେ। ତା ସାଙ୍ଗେ ସାଙ୍ଗେ ମାଓବାଦୀ ମାନଙ୍କର ମଧ୍ୟ ପ୍ରଭାବ ରହିଛି। କିନ୍ତୁ ଆମେ ଆକ୍ଚୁଆଲି କାହାକୁ ସାହାଯ୍ୟ କରିବାକୁ ଗଲେ ଏଇ ବିଷୟରେ ଭାବୁନୁ କି ମାଓବାଦୀ ଆକ୍ରମଣ ହେଇଯିବ ବା କିଛି ଅସୁବିଧା ହବ। ଆମର ମେଇନ ପ୍ରାୟୋରିଟି ରହେ କି କେମିତି ଟାଇମଲି ସାହାଯ୍ୟ ଆମେ ଯୋଗେଇ ଦେଇପାରିବୁ ବା ଜୀବନ ବଞ୍ଚି ଯାଇପାରିବ, and we feel proud for that କି ଆମେ ଏଇ କାମ ବା ସମୟରେ ଆମେ ଲୋକମାନଙ୍କର କାମରେ ଆସିପାରୁଛୁ, ସେମାନଙ୍କୁ ହେଲ୍ପ କରିପାରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ନାୟକ। ଆମେ ମଧ୍ୟ ବିଏସଏଫ କୁ ନେଇକି ପ୍ରାଉଡ ଫିଲ୍ କରୁଛୁ ଏବଂ ଦେଶର ସୁରକ୍ଷାରେ ଏବଂ ଦେଶବାସୀଙ୍କ ସୁରକ୍ଷାରେ ଯେଭଳି ଭାବେ ବିଏସଏଫ ନିୟୋଜିତ ରହିଛି, କିଭଳି ସୁରକ୍ଷିତ ରଖାଯାଇ ପାରିବ ସମସ୍ତଙ୍କୁ। କିନ୍ତୁ ଏହା ବାଦ ମଧ୍ୟ ଏଭଳି କାମରେ ମଧ୍ୟ ବିଏସଏଫ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗର ହାତ ବଢାଉଛି। ଏବଂ ଯେତେବେଳେ ଏ ଘଟଣା ବିଏସଏଫ ସାମ୍ନାକୁ ଆସିଲା ଯେ ଜଣେ ମହିଳା, ପ୍ରସୂତି ମହିଳା ଏଭଳି ଅବସ୍ଥାରେ ରହିଛନ୍ତି ଏବଂ ମା ଓ ଶିଶୁଙ୍କୁ ଦୁଇ ଜଣଙ୍କୁ ତୁରନ୍ତ ଚିକିତ୍ସା ଦରକାର, ବିଏସଏଫ ତୁରନ୍ତ ପଦକ୍ଷେପ ନେବା ଆରମ୍ଭ କଲା ଏବଂ ତୁରନ୍ତ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପାରିଲା। ଗୋଟେ ବଡ଼ ଚ୍ୟାଲେଞ୍ଜକୁ ସେମାନେ ଗ୍ରହଣ କରିଥିଲେ ଏବଂ ଏତେ ବଡ଼ ଜଳଭଣ୍ଡାରକୁ ପାର କରି ମା ଶିଶୁଙ୍କୁ ସୁରକ୍ଷିତ ଭାବେ ଆଣି ପହଞ୍ଚିବା ପାଇଁ ବିଏସଏଫ ସବୁ କିଛି କରିଥିଲା। ଏବଂ ବର୍ତ୍ତମାନ ଏକଥା କୁହାଯାଉଛି ଯେ ବିଏସଏଫ ବର୍ତ୍ତମାନ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଦେବଦୂତ ସାଜିଛି ଏବଂ ଯେଭଳି ଭାବେ ବିଏସଏଫ କାମ କରିଛି, ଚାରିଆଡୁ ବିଏସଏଫ କୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ନ୍ୟୁଜ୍ 7 ମଧ୍ୟ ବିଏସଏଫ କୁ ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କର ଏଭଳି।